ରିକ୍ୱେଷ୍ଟ, ଏଇଥରଟା ମୋତେ ଛାଡ଼ିଦଉନ୍, କାରଣ ଇଏ ହେଇଛେ। ପ୍ଲିଜ୍ ମୋର ରିକ୍ୱେଷ୍ଟ, ଏଇଥରଟା ମୋତେ ଛାଡ଼ିଦଉନ୍, କାରଣ ଇଏ ହେଇଛେ। ପ୍ଲିଜ୍ ମୋର ରିକ୍ୱେଷ୍ଟ, ମୋତେ ଟିକେ ସେଭ୍ କରନ୍। ପ୍ରକୃତରେ ମୁଁ ବାଣ୍ଟବାଟା ମୋର ଦୁର୍ବଳତା, ଖୋଲା କଥା। ନାଇଁ, ବାଣ୍ଟବାଟା ବିଡିଓଙ୍କର ଦାୟୀ ନା। ଜିନିଷ ଯେହେତୁ ପରଚେଜ୍ ହେଇଛି, ଭିଜୁଆଲ୍ ନେଇନନ୍, ପ୍ଲିଜ୍ ମୋର ରିକ୍ୱେଷ୍ଟ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ମୋର କିଛି ବି ଦେଖିବେ, ମୋତେ କହିବେ।
ନାଇଁ, ହେନ୍ତା
କାରଣ ଇନେ ମୋର ଦୁର୍ବଳତା ରହିଗଲା, ମୋଟା ନାହିଁ।
କହିଲେ ସାମାନ ନେଇ ଆମେ ନେଲୁ ବି। ଯେତେବେଳେ ଆମେ ଦେଖିଲୁ ଯେ ମାର୍କେଟରେ ରେଟ୍ ଇନକ୍ୱାରି କଲ ବେଲେ ସେଟା ଟଙ୍କା 30,000 ଭିତରେ ସାମାନ ହଉଛେ, ଲେକିନ୍ ବିଲ୍ଟା ହେଇଛେ 2.5 ଲାଖ ଟଙ୍କା। ବେଲେ ଇତିନ୍ କେତେ ଦୂର ତକ ଦୁର୍ନୀତି ହେଇଛେ, ପୁରା ଲୋକ ସବେ ପୁରା ମୁହଁରେ ଦିଶୁଛେ, ଆଖି ଦିଶୁଛେ ସବକୁ। ଆଉ ବହୁତ ଜୋର ଦୁର୍ନୀତି ହେଇଛେ।
ପାଉଥିଲେ ସରକାର ଆମକୁ ଯେନ୍ ପ୍ରୋତ୍ସାହନ ଦେଇଛନ୍ ଖେଳାଳିକେ ଆଉ ଖେଳ ସାମଗ୍ରୀ ଘିନବାର୍ ଲାଗି ଯେନ୍ ଯୋଜନା ମାନେ କରିଥିଲେ, ହେଁ, ସେଟା ଆଜ ତକ୍ ଆମକୁ ନୁହେଁ ମିଲବାର୍ ତାଲି। ବ୍ଲକ ଅଧିକାରୀ ମାନେ ସେଟାକେ ନିମ୍ନମାନର ସ୍ପୋର୍ଟସ ଇକ୍ୱିପମେଣ୍ଟ ମାନେ ଘିନିକରି ସେଟାକେ ରଖି ପକେଇଛନ୍ ଆଉ ଆମକୁ ନୁହେଁ ଦେବାର୍ ଦେଲେ ଏତ୍କି ଦିନ ହେଲା।
କାହାକେ ନା ବାଣ୍ଟବାର ଦେଲେ?
କାହାକେ ନୁହେଁ ବାଣ୍ଟିବାର୍ ଦେଲେ। ଆମର ଇନୁ ବହୁତ ପ୍ରକାରର ଖେଳାଳି ମାନେ ଅଛନ୍, ଯେନ୍ଟାକି ଆମର କ୍ୟାରମ୍ ମାଷ୍ଟର ମାନେ ଅଛନ୍, ହଁ, ଫୁଟବଲର ଅଛନ୍, କ୍ରିକେଟ ଅଛନ୍, ଏନ୍ତା ଏନ୍ତା ଆମର୍ ଗାଁର ଖେଳାଳି ମାନେ ଅଛନ୍, ଯେନ୍ ମାନେ କି ଡିଷ୍ଟ୍ରିକ୍ଟ ଲେଭେଲ୍ ତକ୍ ବି ଯାଇକରି ଖେଲିକରି ଆସି ସାରିଲେନ। ହେଲେ ବ୍ଲକ ଅଧିକାରୀ ମାନେ ସେ ଆମର ଯେନ୍ ସାମଗ୍ରୀ ମାନେ ଆଇଛେ, ସେଟାକେ ରଖି ପକେଇଛନ୍ ଆଉ ନାଇଁ ଦେବାର୍ ଦେଲେ ଆମକୁ।
ବସନ୍ତ କୁମାର ମହାନନ୍ଦ, ସରପଞ୍ଚ, କୁମାରୀ ପଞ୍ଚାୟତ, ବରପାଲି ବ୍ଲକ। 2.5 ଲକ୍ଷ ଟଙ୍କାର ଖେଳ ସାମଗ୍ରୀ କିଣିବା କଥା, କିନ୍ତୁ କେତେ ଟଙ୍କାର କିଣା ହେଇଛି, କ'ଣ କ'ଣ କିଣା ହେଇଛି ନା ନାହିଁ, ସେସବୁକୁ ଆମକୁ ଦେଖା ହେଇନାହିଁ ବର୍ତ୍ତମାନ ସୁଦ୍ଧା, କିମ୍ବା ଆମେ ସେ ବାବଦରେ ବିନ୍ଦୁ ବିସର୍ଗ କିଛି ଜାଣିନାହୁଁ। ପଡ଼ୁଛି ନିମ୍ନମାନର ସାମଗ୍ରୀ କିଣା ହେଇଛି। ଆକ୍ଚୁଆଲି ସରପଞ୍ଚମାନଙ୍କୁ ଏଇ ବାବଦରେ ପ୍ରଥମରୁ ଜଣାଇବା କଥା। ଯେତେ ଟଙ୍କା ଆସିଛି, ଆମେ ନିଜେ ଉପସ୍ଥିତ ରହି ସେସବୁ କିଣାକିଣି ହେବା କଥା। ଆମକୁ କିଛି ନ ଜଣାଇ ତାଙ୍କର ମନରେ ସେମାନେ କିଣିଛନ୍ତି ଏବଂ ସେଇଟା ଗୋଦାମ ଘରରେ ପଡ଼ି ରହିଛି। ଆମକୁ ବର୍ତ୍ତମାନ ସୁଦ୍ଧା କିଛି ଦିଆହେଇନାହିଁ। ସରକାରଙ୍କୁ କହେ ମୁଁ, ଯେତିକି ଟଙ୍କାର ଜିନିଷ କିଣା ହେଇଛି, ତାର ପ୍ରକୃତ ମୂଲ୍ୟ ସେତିକି ଆଏ କି ନୁହେଁ, ସେଇଟା ଆମର ତଦନ୍ତ କରାଯାଉ।
ନିମ୍ନମାନର ସାମଗ୍ରୀ କିଣା ବିକା ଏଇଟା ତ ସବୁବେଳେ ଫିକ୍ସିଂ ଏ, ସବୁବେଳେ ଏଇଟା ଚାଲିଛେ ବରପାଲି ବ୍ଲକରେ ତଥା ଆମର ବିଜେପୁର କନଷ୍ଟିଚୁଏନ୍ସିରେ। ଘୋଟାଲା ଉପରେ ଘୋଟାଲା ହେଇଛେ ଆଉ ଏଇଟା ତଦନ୍ତ ସାପେକ୍ଷ। ଏଇଟା ନିଶ୍ଚିତ ଭାବେ ଏଇଟା ଭିଜିଲାନ୍ସରେ ଏଇଟା ତଦନ୍ତ କରବାର ଜରୁରୀ। ଏମାନେ କ୍ୱାଲିଟି ଚେକ୍ ନାଇଁ କରବାର, ସେଥି ତାଙ୍କର ସ୍ୱାର୍ଥ ଅଛେ, ନିଜି ସ୍ୱାର୍ଥ ଅଛେ। ଏମାନେ ଭାଗ ବଣ୍ଟା କରିକିରି ସବୁ ଖାଇ ଯାଇଛନ୍। ଏମାନେ ଲୋକଙ୍କର ଦାନା ମାରି ଯାଇଛନ୍। ଷ୍ଟୁଡେଣ୍ଟମାନଙ୍କୁ ଯଦି କିଣିଲେ ସାଙ୍ଗେ ସାଙ୍ଗେ ସେ ତାକେ ଡିସ୍ପୋଜ୍ କରବାର କଥା। ସେଟା କେତେରେ ଘିନା ହେଇଛେ, କେତେରେ ଟେଣ୍ଡର ଫିକ୍ସିଂ କରିଛନ୍, କିଏ କିଏ ଟେଣ୍ଡର ପକେଇଛନ୍, କେନ୍ ନୋଟିଫିକେସନ୍ ଆଇଛେ, କେନ୍ ଗେଜେଟ୍ରେ ଆଇଛେ, ସେଟା ବି ଲୋକଙ୍କୁ ଜଣା ନାଇଁନ। ଜିରୋ କ୍ୱାଲିଟିର ଜିନିଷ ସପ୍ଲାଏ କରୁଛନ୍।